ରହୁଛି?
70 ଟଙ୍କା।
70 ଟଙ୍କା।
ଅନଲିମିଟେଡ଼, ଖାଇବ ଯେତେ।
ଯେତେ ଖାଇପାରିବ 70 ଟଙ୍କାରେ।
ମାଛ।
ଆଉ ଏଇଟା କ'ଣ କି ଆଳୁ ଜହ୍ନି ଇଏ ଗୋଟେ ପୋଡ଼ା, ଏଇଠି ହେଉଛି ଫେମସ୍ ଏଇଟା କ'ଣ ନା କ'ଣ ଭାଇ? ନା, ଏଇ ପୋଡ଼ାଟା ହେଉଛି ଫେମସ୍। କୂଳ ସାଙ୍ଗମାନେ ଦେଖିବା ତ, କୂଳ ବାଳୁଙ୍ଗା ଆସିଗଲା, କୂଳ ବାଳୁଙ୍ଗା ଆସିଗଲା। ବୁଲି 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 ତିନିଟା ଆଣିଲି, ମୋର ଗୋଟେ, ପୁପୁନର ଗୋଟେ ଆଉ ସାନ ପୁଅର ଗୋଟେ। ନେଇକି ଆସିଥିଲି ଗୋଟେ, ତାକୁ ଚେଞ୍ଜ କରିକି ଭଲ ଲାଗିଲାନି, ଆଉ ଗୋଟେ ନେଇକି ଯାଉଛି। Light, camera, rolling, action. Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସେମିତି ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଦମଦାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସକାଳ ଉଠି ଯାଇଛି, ଏବେ 8ଟା ବାଜିଗଲା, 8ଟା 8:30 ହେଇଗଲାଣି। ଉଠିଲି ଆଜି 7:30ରେ, କାହିଁକିନା କାଲି ରାତିରେ ଶୋଇଲା ବେଳକୁ କାଲି ଟିକେ ଦେହଟା ଭଲ ଲାଗିଲାନି, ପେଟ ଗରମ ହେଲା ଯେ ଦେହ ଭଲ ଲାଗିଲାନି। ଶୋଇବାକୁ ବି ଖରାବେଳେ ଶୋଇପଡ଼ିଥିଲି, ନିଦ ଲାଗିଲାନି, ପେଟ ଗରମ ହେଇକି ଦେହଟା ଟିକେ ଭଲ ଲାଗିଲାନି। ଏମିତି ଆଉ ଶୋଇଲା ବେଳକୁ ଲେଟ୍ ହେଲା, ଉଠିଲା ବେଳକୁ ବି ଲେଟ୍ ହେଲା। ଆଉ ଅବିକା ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଟିକେ ଛାତ ଉପରେ ଆସିକି ବୁଲୁଥିଲି। ମୁଁ କହିଲି ଆପଣମାନଙ୍କ ସହିତ କଥା ନହେଲେ ଭଲ ତ ଲାଗୁନି, ଆଉ କଥା ଟିକେ ହେଇଯିବା। ଆଉ ଏବେ ରେଡ଼ରେ ଗାଧୁଆ ଗାଧି କରିକି ଏବେ ଷ୍ଟାଣ୍ଡକୁ ପଳେଇବା ଗଜରାଜକୁ ନେଇକି। ଆଉ ଗଜରାଜ ଆଜି କୁଆଡ଼େ ଗଡ଼ୁଛି, ପ୍ରଭୁ ଜଗନ୍ନାଥ ଆଜି ତା ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଠିକ୍ ଅଛି ସାଙ୍ଗମାନେ, ଚ୍ୟାନେଲକୁ ଯଦି ଆପଣମାନେ ନ୍ୟୁ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ମୋତେ ବହୁତ ଖୁସି ଲାଗୁଛି। ଆଉ ବଲାଙ୍ଗୀରର ଜଣେ ଭାଇ କରିଛନ୍ତି କମେଣ୍ଟ, ସିଏ ବି ଆମର ଅଟୋ ଡ୍ରାଇଭର ଭାଇ, ବହୁତ ଖୁସି ଲାଗିଲା। ଆଉ ପୁରୀର ଜଣେ ଭାଇ କରିଛନ୍ତି, ଯେ ବହୁତ ଖୁସି ଲାଗୁଛି, ପୁରା ଲେଖି ଦେଉଛନ୍ତି ଭାଇ। ଆଉ ବରଗଡ଼ର ଜଣେ ମ୍ୟାଡ଼ାମ୍ କରିଛନ୍ତି, ଆଉ ଜଣେ ମୋ ସାଙ୍ଗରେ ଲିଙ୍ଗରାଜ ମନ୍ଦିର ଯାଇଥିଲେ, ସିଏ ଭଉଣୀ ଜଣକ କରିଛନ୍ତି। ଯେମିତି ବହୁତ ସାରା କମେଣ୍ଟ ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା, ଧନ୍ୟବାଦ। ଆପଣମାନେ ଏମିତି ଭାଇଟାକୁ ସପୋର୍ଟ କରନ୍ତୁ, ଆଗକୁ ନେଇ ଚାଲନ୍ତୁ। ଭାଇ ଏମିତି ଆପଣମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିବ। ଆଉ ଆପଣମାନେ ଯିଏ ଆସୁଛନ୍ତି ଭୁବନେଶ୍ୱର ବୁଲିବା ପାଇଁ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କୁ ଦେଖା କରିବି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବୋବାଲିଆ ଗୁଲଗୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ମୋର 200 ସବସ୍କ୍ରାଇବର ଆପଣମାନେ କମ୍ପ୍ଲିଟ୍ କରିଛନ୍ତି। ଆଉ ଯେଉଁମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି 200 ସବସ୍କ୍ରାଇବର ଫ୍ୟାମିଲିମାନଙ୍କୁ ଆପଣଙ୍କୁ ମୋ ହୃଦୟରୁ ଧନ୍ୟବାଦ।
30 minutes later.
ସାଙ୍ଗମାନେ, ଘରୁ ଆସିଲା ଭିତରେ ଭାଇ ଜଣକ ଆସିଲା ଆମ ଗୁଡ଼ିଆ ପୋଖରୀରୁ। ଗୁଡ଼ିଆ ପୋଖରୀରୁ ଆସିଲେ, ସେ ହଂସପାଳ ଯିବେ। ଡାଇରେକ୍ଟ ବୁକିଂ କରିଦେଲେ, ମୁଁ ଭାଇକି ନେଇକି ହଂସପାଳରେ ଛାଡ଼ିବି। ଆଉ ଭାଇ, ଆପଣ ଘର କେଉଁଠି?
ଆମର ମୁଁ ତ ଗୁଡ଼ିଆ ପୋଖରୀ ରୁହେ।
ଆଚ୍ଛା।
ଆଉ ଏମିତି ମୋର ମନ ହେଲା, ଯାଉଛି ସାଙ୍ଗ ପାଖକୁ।
ଗୁଡ଼ିଆ ପୋଖରୀ ରହୁଛନ୍ତି?
ଗୁଡ଼ିଆ ପୋଖରୀରେ ରହୁଛି।
ଘର?
ଘର ମୋର ହେଉଛି ସୁନାବେଡ଼ା।
ଆଚ୍ଛା, ଠିକ୍ ଅଛି। ଭାଇକି ନେଇକି ଯାଉଛି ପ୍ରଥମ ଭଡ଼ା ଆଜି। ଜଗନ୍ନାଥ ତାଙ୍କ ରଥକୁ ଭାଇଙ୍କ ସାଙ୍ଗରେ ଗଡ଼େଇଲେ। ଦେଖିବା ଦିନଟି କେମିତି କ'ଣ କଟୁଛି। ଆଉ ଭାଇକି ଛାଡ଼ି ଦେଇକି ଆସିବା ଷ୍ଟାଣ୍ଡକୁ। ଆଉ ଆପଣମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ। ଏବେ ହେଇଗଲି ସିଫା, ଆଉ ଉତ୍ତରା ପାଖରେ ହେଲି। ଆଉ ଭାଇ ଟାଙ୍କିରୁ କ'ଣ ମନ ହେଲା, କହିଲେ ଚାଲ ଛାଡ଼ିଦେବ ହଂସପାଳରେ, ଆଉ ପଳେଇବା। ଆଉ ସକାଳ ଭଡ଼ାରେ ଖାଇକି ଛାଡ଼ିବା। ଆପଣମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ, ଯିବା ଭାଇକି ଛାଡ଼ି ଦେଇକି ଆସିବା। ଆଉ ଭାଇମାନେ, ସେ ସାର୍ଙ୍କୁ କଳ୍ପନାରେ ଛାଡ଼ିଦେଲେ, ସରି, ହଂସପାଳରେ ଛାଡ଼ିଦେଲି। ଆଉ ଜଣେ ଭାଇ ଚଢ଼ିଲେ। ଭାଇ, କୋଉଠିକି ଯିବ? କଳ୍ପନା ଯିବେ। ଡାଇରେକ୍ଟ ପ୍ୟାସେଞ୍ଜର ଆମ ଷ୍ଟାଣ୍ଡକୁ ପହଞ୍ଚିଗଲେ। କୋଉଠିକି ଯିବେ ଆପଣ? ଜୟ ଦୁର୍ଗା ନଗର ଯିବେ, କଳ୍ପନା ପାଖକୁ ଯିବେ। ଭାଇ ଛାଡ଼ି ଦେଇକି ଷ୍ଟାଣ୍ଡକୁ ଯିବେ। ମୋତେ ଗୋଟେ ପୁରା ଲଙ୍ଗ ପ୍ୟାସେଞ୍ଜର ମିଳିଗଲା। ଆଉ
One hour later.
ମାନେ ଆସିକି ତାଙ୍କୁ ଛାଡ଼ିଦେଲି। ଛାଡ଼ି ଦେଇକି ପଳେଇ ଆସିଲା ପରେ ଷ୍ଟାଣ୍ଡରେ ପହଞ୍ଚିଗଲି। ଷ୍ଟାଣ୍ଡରେ ସବୁ ଗାଡ଼ି ଥୁଆ ହେଇଛି ଏଠି। ଦାଦା, ଜୟ ଜଗନ୍ନାଥ।
ଗଦା ଆସିକି ପହଞ୍ଚିଗଲେ ଷ୍ଟାଣ୍ଡରେ। ଆମ ମାଲି, କ'ଣ ଟିକେ କୁହ ସାଙ୍ଗମାନଙ୍କୁ।
ହଁ, ଭଲ ଅଛି ତ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେ ଆମ ଷ୍ଟାଣ୍ଡରେ ଗୋଟେ ଆମର କ'ଣ ନବୀନ ପଟ୍ଟନାୟକ ପୁଅ ନା କ'ଣ କା ପୁଅ? ଠିକ୍ ଅଛି ସାଙ୍ଗମାନେ, ଆଜି ଜଗନ୍ନାଥ ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା, କେମିତି କ'ଣ ଗଡ଼ୁଛି ଦେଖିବା। ଆଉ ମାନେ ଆଜି ଭଡ଼ା ଟୋଟାଲ ନାହିଁ, ହେଲା କି? ଆଜି ଭଡ଼ା ଟୋଟାଲ ନାହିଁ। ମୁଁ ଭାଇ, କ'ଣ କେମିତି ଭଡ଼ା ପାଇଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇମାନେ।
ଭଡ଼ା ପାଇଁ ଗୋଟେ ପାର୍ଟି ଆଇଛି ଆଜି, ବେପାର ପଟା ନାହିଁ।
ଏମାନେ ଯାହା ହଉଛନ୍ତି, ବେପାର ତ କରେଇଦେବା ଦୂର କଥା, ଆଙ୍କ ପାଇଁ ବୋଲି ଅଟୋବାଲାଙ୍କର ନାଁ ଖରାପ ତଳେ ପଡ଼ୁଛି।
କାହା ପାଇଁ?
ପୁରା ବିକଳ ସଦୃଶ ଏମାନେ ହଉଛନ୍ତି ସବୁ। ଭାଇ ଦେଖନ୍ତୁ, ଗୋଟେ ଆମର ଖନା ଭାଇ ଆଉ ଗୋଟେ ତପନ, ଏ ଦୁଇ ଜଣ ଏମିତି ହଉଛନ୍ତି। ଆପଣମାନେ କ'ଣ ଆର ବିଚାର
ତପନ ବାବୁ ଇଏ। ବୁଝିପାରିଲେ, ଆଜି ବେପାର ପଟା ନାହିଁ, ମଜାମସ୍ତି ହଉଛି। ତ କୋଉଠିକି ନେଇକି ଯିବା କଣ? ଏ ପାର୍ଟି ଆସିଛନ୍ତି କୋଉଠି? ଆଉ ଏମିତି ବେପାର ପଟା ତ ନାହିଁ, ମଜାମସ୍ତି ଏମିତି କରୁଛୁ। ଆଜି ଷ୍ଟାଣ୍ଡରେ ଟୋଟାଲି ବେପାର ନାହିଁ। ମୋର ଗୋଟାଏ ଭଡ଼ା ହଂସପାଳ ବାଜିଥିଲା ଆଉ ହେଇଯାଇଛି, ଯାହା ଭଗବାନ ଜଗନ୍ନାଥ ପ୍ରଭୁ ଦେଇ ଦେଇଛନ୍ତି। ଆଉ ଲୋକାଲରେ ବି ବହି ନେବାକୁ ନାହିଁ, ଗାଡ଼ି ସବୁ ଥୁଆ ହେଇଛି। ଦେଖନ୍ତୁ, ଷ୍ଟାଣ୍ଡରେ ସବୁ ଗାଡ଼ି ଥୁଆ ହେଇଛି। ସାଙ୍ଗମାନେ, ଆଜି ଦେଖିବା ଜଗନ୍ନାଥ ପ୍ରଭୁ ତାଙ୍କ ରଥକୁ ଆଜି କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଜି ତ ନାହିଁ, ଆଉ ନାହିଁ। ସେଠି ଗୋଟେ ପାର୍ଟି କହୁଛି ଭାଇ, ଗୋଟେ ପାର୍ଟିକି ବୁବୁ ଭାଇ ଦେଖନ୍ତୁ, ବୁବୁ ଭାଇ ଏଠି ଖନା ଭାଇ, ଇଏ ଖନା ଭାଇ କେମିତି ହେଉଛି, ଏଠି ତପନ ଆଉ ଏ ବିଜୁ ଆଉ ବୁବୁ ଭାଇ ଗୋଟେ ପାର୍ଟିକି ପୁରା ଝୁଣି ସାରିଲଣି। କେତେ କେତେ ହେଲା? ମାନେ ଆପଣମାନେ ଦେଖିଲେ ଭଡ଼ା ପାଇଁ କେତେ ସାଙ୍ଗସାଥି ଭିତରେ ଆମର ଦୌଡ଼ା ଧପଡ଼ା ଚାଲିଥିଲା। ତା ଭିତରେ ଆମର ଭାଇ ଆସିଛନ୍ତି, ଭାଇମାନେ ଯେଉଁ ଆସିଛନ୍ତି। ଭାଇ, କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର?
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଆଜି ସେକେଣ୍ଡ ଭଡ଼ା ଯାଉଛି ଧଉଳି। ଭାଇ, ଧଉଳି ଯିବା ତ? ରେଡ଼ିରେ ବୁଲିବା ତ? ତାହେଲେ ଗୋଟେ ଥର କହିଦିଅ ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ସବୁ ଭାଇମାନେ କରିଦେଇଛନ୍ତି, ଆପଣମାନେ ବି ଆସନ୍ତୁ। କହିଦିଅ, କ'ଣ କରିବେ ଭାଇ, କହିଦିଅ।
ଲାଇକ୍ ସବସ୍କ୍ରାଇବ କରିବେ ଆଉ।
ହଁ, ଆଉ ଗୋଟେ କଥା ଭାଇ, ଏ ଭାଇ ତାଙ୍କ ପୁଅକୁ, ପୁଅ ନା?
ହଁ, ପୁଅ।
ପୁଅକୁ ଧରିକି ଆସିଛନ୍ତି ଭୁବନେଶ୍ୱର ବୁଲିବାକୁ। ଯାହା ହଉ ଭାଇ, ହାଇ କରିଦେଲ ବେଟା।
ହାଇ କର, ହାଇ।
ଆଉ ଏବେ ଯାଉଛୁ ଧଉଳି, ଧଉଳି ବୁଲାବୁଲି।
ମା ଆସିନି, ତା ପୁଅ ଆଇଛି ଆଉ।
ତାଙ୍କ ମା ଆସିନି ସେ ପୁଅର, କିନ୍ତୁ ସେ ପୁଅକୁ ନେଇକି ଆଇଛନ୍ତି।
500 କିଲୋମିଟର।
ଯାହା ହଉ, 500 କିଲୋମିଟରରୁ ନେଇକି ଆସିଛନ୍ତି। କେଡ଼େ ଟିକି ଛୁଆ ବାପା ପାଖରେ ରହୁଛି। ଧନ୍ୟବାଦ ଭାଇ, ତମକୁ କୋଟି କୋଟି ସାଲାମ ଦେବା କଥା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଧଉଳି ଯିବା ନା। ସାଙ୍ଗମାନେ, ଆସି ଧଉଳିରେ ପହଞ୍ଚିଗଲୁ। ଆଉ ଭାଇ ହେରିକା ସବୁ ଯେ ଭାଇମାନେ ବୁଲାବୁଲି କରିବାକୁ ଯିବେ, ମୁଁ ଏଠି ଗାଡ଼ିରେ ବସିବି ଆଉ ବୁଲିକି ଆଇଲେ ଫେର ତାଙ୍କୁ ନେଇକି ଯିବି ଆଉ, ନା କଣ ଭାଇ?
1 hour later.
ଭାଇମାନେ, ବର୍ତ୍ତମାନ ପାଇଁ ଭାଇ ବୁଲିକି ପଳେଇ ଆସିଲେ। ଭାଇ, ବୁଲିକି ଆସିଲ, କେମିତି ଲାଗିଲା ଧଉଳି ବୁଲିଲ?
ବହୁତ ବଢିଆ ଲାଗିଲା।
ଆଚ୍ଛା, ଆଉ ଭାଇମାନେ ବୁଲିକି ଆସିଲେ, ଏବେ ଯାଉଛୁ, ଯିବୁ ତାଙ୍କୁ କେଉଁଠି କଳ୍ପନା ନେଇକି ଛାଡ଼ିବା ପାଇଁ। ଆଉ ଦେଖିପାରୁଥିବେ ଗାଡ଼ି କୋଉ ଭଳିଆ ପୁରା ଭିଡ଼ ଆଜି। ଧଉଳି ପୁରା ଜାମ୍ ଅଛି ନା ଉପରେ?
ହଁ, ଜାମ୍ ଅଛି।
ଜାମ୍ ଅଛି। ମୁଁ ତ ଉପରକୁ ଯିବିନି ଗାଡ଼ି ଛାଡ଼ିକି, କାହିଁକିନା ଗାଡ଼ି ଛାଡ଼ିକି ମୁଁ କୁଆଡ଼େ ଯିବିନି। ଗଜରାଜକୁ ଛାଡ଼ିକି କୁଆଡ଼େ ଯାଇ ହେବନି। ଚାଲନ୍ତୁ ଯିବା ଏବେ କଳ୍ପନା, ତାଙ୍କୁ ଆଗ ନେଇକି ଯିବି।
1 hour later.
ଭାଇମାନଙ୍କୁ ଆଣିଲି ଧଉଳି ବୁଲେଇବାକୁ, ଯିବା ଆସିବା ହେଇଥିଲା। ଆଉ ସିଏ କଳ୍ପନା ଆସିଥାନ୍ତେ, କଳ୍ପନାରୁ କହିଲେ କି ଖଣ୍ଡଗିରି ଆସିବାକୁ। ଖଣ୍ଡଗିରି ଆଇଲ ଭାଇ, ଖୁସି ତ? ଆଉ କିଛି ଅସୁବିଧା ନାହିଁ ତ? ଆଉ ଯେଉଁ ରଗାରଗି କରିଥିଲା, ଆଉ ରଗାରଗି ନାହିଁ ତ? ସେ ଭାଇମାନଙ୍କ ସହିତ ପଇସା ପତ୍ର ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେ ରେଡ଼ି, କିଛି ନାହିଁ। ଆଉ ପଇସା ପତ୍ର ଆମର ସବୁ ଠିକ୍ଠାକ୍ ହେଇଗଲା। ଆଉ ଏବେ ଓହ୍ଲେଇଲି। ଭାଇ, ସବୁ ଠିକ୍ଠାକ୍ ଆଇଲ ତ? ମନ ଖୁସି ତ ଭାଇ? ହସି କୁହ। ଖୁସି ତ?
ଧର ଧର ଧର।
ଆଉ ତାଙ୍କୁ ଏବେ ଖଣ୍ଡଗିରି ଏଇଠି ଦେଖିପାରୁଥିବେ, ଖଣ୍ଡଗିରିରେ ଛାଡ଼ି ଦେଇକି ମୁଁ ଯାଉଛି। ଆଉ ମୁଁ ତ ବୁଲିବାକୁ ଯାଇପାରିବି ନା, ଥୋଡ଼ି ନା ମୁଁ କ'ଣ ବୁଲିବାକୁ ଯିବି, ଯାଇପାରିବି। ଭୋକ ଲାଗିଲି, ଯାଉଛି ଯିବା ଖାଇବା କେଉଁଠି ଗୋଟେ ଭଲ ହୋଟେଲ ଦେଇକି ଖାଇକି ତାପରେ ଘରକୁ ଯିବି। କ'ଣ ଭାଇ ଭାଉଜ ଆସିବେ, ଯାଇଥିଲେ ହାଇଦ୍ରାବାଦ, ହାଇଦ୍ରାବାଦରୁ ଆସିବେ, ତାଙ୍କୁ ଏବେ ଗାଡ଼ିରେ ନେଇକି ଯିବି, ଷ୍ଟେସନରେ ପହଞ୍ଚିବେ, ଷ୍ଟେସନରୁ ନେଇକି ଘରକୁ ଯିବି। ମାନେ ସେ ଲୋକମାନଙ୍କ ସହିତ କ'ଣ ଆପଣମାନଙ୍କୁ କହିବି, ପାଟିତୁଣ୍ଡ କ'ଣ ହେଇଥିଲା ଆକ୍ଚୁଆଲି, ସିଏ ବୁଝିବା ଭୁଲ ହେଇଯାଇଥିଲା। ମୁଁ କହିଥିଲି ତାଙ୍କୁ ଧଉଳି ଏତିକି ସମୟ ରହିବି, ଏତିକି ପଇସା ନେବି। ପଇସା ପତ୍ର ଟିକେ ବୁଝିବା ତାଙ୍କର ଭୁଲ ହେଇଯାଇଥିଲା। ଆଉ ସେଠି ବୁଝିଗଲେ, ନାଇଁ ଭାଇ ଠିକ୍ କହିଲ। ସେଠୁ ମୋତେ କହିଲେ ଖଣ୍ଡଗିରି ଛାଡ଼ିଦିଅ। ଖଣ୍ଡଗିରି ଆଣିକି ତାଙ୍କୁ ଛାଡ଼ିଲି। ଏବେ ଜାଗମରା ପାଖରେ ଗୋଟେ ହୋଟେଲ ଅଛି। ସେ ହୋଟେଲରେ ମୁଁ ବହୁତ ଦିନ ତଳେ ଖାଇଥିଲି। ଆଉ ଖାଇବା ସେଠି ଟିକେ କ'ଣ ଆମର ଭେଣ୍ଡି ଆଉ ସେ ଗୋଟେ ପୋଡ଼ାଟା ଗୋଟେ ଚଟଣି କରିକି ଦିଅନ୍ତି, ସେ ଖାଇବାଟା ଅଛି ତ ଏଠି ହୋଟେଲରେ ମିଳେ। ଆଉ ଚାଳି ହୋଟେଲରେ ଖାଇବାଟା ମୁଁ ବହୁତ ଦିନ ତଳେ ଖାଇଥିଲି। ଆଜି ସେଇଠି ଆସି ପହଞ୍ଚି ଦେଖିବା ସେ ହୋଟେଲରେ ଖାଇବା କେମିତି କ'ଣ ଆଜି ରହୁଛି। ଚାଲନ୍ତୁ ଦେଖିବା ଖାଇବାଟା ଆଜି କେମିତି। ଭାଇମାନେ ଭିତରେ ଆସି ପହଞ୍ଚିଲେ। ବହୁତ ଦିନ ତଳେ ଏଠି ଖାଇଥିଲି, ଆଜି ଆଉ ସେକେଣ୍ଡ ଟାଇମ୍ ଆଉଛି ଖାଇବା ପାଇଁ। ଦେଖିବା ଭାଇଙ୍କର ଟେଷ୍ଟଟା ସେମିତି ଅଛି ନା କମିଛି ଖାଇବା। ଆଉ ଗୋଟେ ଭଲ ଖାଇବା କ'ଣ, ଆଳୁ ପୋଡ଼ା ଗୋଟେ ଚଟଣି କରିକି ଦିଅନ୍ତି, ସେଇଟା ଖାଇବାଟା ଏଠି ପୁରା ମସ୍ତ ଲାଗେ, ଘର ଖାଇବା ଭଳିଆ ଲାଗେ। ଦେଖିବା, ବହୁତ ଦିନ ତଳେ ଖାଇଥିଲି, ଆଜି ଖାଇକି ଟ୍ରାଏ କରିବା ସେମିତି ଅଛି କି ଟେଷ୍ଟ କମିଛି ଦେଖିବା। ଆଉ ଭାଇମାନେ, ମୋର ଆସିଗଲା ଖାଇବା ଚିକେନ୍। ପୁରା ଚିକେନଟା ଟେଷ୍ଟ କରିକି ଦେଖିବା। ଆଉ ଚିକେନ୍ ଗୋଟେ ଚିପ୍ସ, ଆଉ ଏଇଟା କ'ଣ କି ଆଳୁ ଜହ୍ନି ଇଏ ଗୋଟେ ପୋଡ଼ା। ଏଠି ହେଉଛି ଫେମସ୍ ଏଇଟାକ ନା କ'ଣ ଭାଇ? ନା, ଏଇ ପୋଡ଼ାଟା ହେଉଛି ଫେମସ୍। ତା ଦେହରେ ସବୁ ପଡ଼ିଛି, ବଡ଼ି ଫଡ଼ି ପଡ଼ିକି ହେଇଛି। ଆଉ ଏଇଟା ଗୋଟେ କ'ଣ ଘାଣ୍ଟ ତରକାରୀ ଗୋଟେ କ'ଣ। ଆଉ ଦେଖିବା, ଖାଇବା ଟେଷ୍ଟ କରିବା। ରେଡ଼ି। ତେଲ ମସଲା କମ୍, ଘର ଟେଷ୍ଟି ଭଳିଆ ଲାଗୁଛି। ମୁଁ ଆପଣମାନଙ୍କୁ ଖାଇସାରିକି ଲୋକେସନ୍ ଦେଖାଇ ଦେଉଛି ଆଉ କେତେ ବର୍ଷର ହୋଟେଲ, କ'ଣ ନାହିଁ, କେମିତି ଟେଷ୍ଟ। ପୁରା ହୋଟେଲର ଯିଏ ମାଲିକ ତାଙ୍କ ସହିତ କଥା ହେବା। ଭୋକ ତ ବହୁତ ଜୋର ଲାଗୁଛି। ଖାଇସାରିକି ଆପଣଙ୍କୁ ଟୋଟାଲି ସବୁ ଡିଟେଲ୍ସ ଦେଖାଉଛି। ଠିକ୍ ଅଛି, ଖାଇବା ପୁରା ରେଡ଼ି ଅଛି। ଘାଣ୍ଟଟା ଟେଷ୍ଟ କରିବା। ରେଡ଼ି। ଏଇଟା ଗୋଟେ ଚିପ୍ସ। ସେଇଟା କେତେ ଚିକେନ୍ ନା ଭାଇ? ଘର ଖାଇବା ଭଳିଆ କେମିତି କରିଛ। କେତେ ବର୍ଷର ହେଇଯିବ ଭାଇ ହୋଟେଲ?
ଇଏ ହେଇଗଲାଣି ପ୍ରାୟ 25 ବର୍ଷ।
25 ବର୍ଷ। ଆପଣଙ୍କର ଏଠି ଫେମସ୍ କ'ଣ, କୋଉଟାକ ଫେମସ୍?
ପୋଡ଼ା, ଜହ୍ନିଆଳୁ ପୋଡ଼ା।
ଜହ୍ନି?
ଜହ୍ନିଆଳୁ ପୋଡ଼ା, ଚିପ୍ସ ସେ ପୁରା ଗରମ ଗରମ।
ଆଚ୍ଛା, ଜହ୍ନି
ପୁରା ଗରମ ଗରମ ଭଜା। ଲୋକ ବସିଲେ।
ମାଛ ମିଲଟା କେତେ ଭାଇ ରହୁଛି?
70 ଟଙ୍କା।
70 ଟଙ୍କା।
ପୁରା ଅନଲିମିଟେଡ଼, ଖାଇବ ଯେତେ।
ଯେତେ ଖାଇପାରିବ 70 ଟଙ୍କାରେ।
ମାଛ ଗୋଟେ ଥର ଦେବୁ, ତାପରେ ବାକି ଜିନିଷ ସବୁ ଦିଆହବ।
ମାଛ ତ ଗୋଟେ ଥର ଦିଆହବ, ଆଉ କ'ଣ?
ଆଁ।
ଆପଣ ଏ ଓନର ନା? ଆଉ ଚିପ୍ସଟା ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଗରମ ଛଣା ହେବ, ଦିଆହବ। ଦେଖିପାରୁଥିବେ ସେ ଘାଣ୍ଟିଲେ ଟିକେ ମାଉସୀ। ଏଇଟା ଗୋଟେ ମେନ୍ ହେଉଛି ଫେମସ୍ ଆଳୁ ପୋଡ଼ା ନା? ଆଳୁ ଆଉ କ'ଣ?
ଆଳୁ, ଜହ୍ନି, ଭେଣ୍ଡି, ବାଇଗଣ।
ସବୁ ପୋଡ଼ା ହେଇକି ମିକ୍ସ ହେବ ନା?
ହଁ।
ମାଛ ବି ସରିଗଲି। କେତେବେଳକୁ ଆସିଲେ ଏଠି ଷ୍ଟାର୍ଟିଂ ହୁଏ?
12:45।
12ଟା। ଏବେ ତ ହେଇଗଲା 3ଟା ହେଲାଣି। ମୁଁ ତ କ'ଣ କରିବା, ଡ୍ରାଇଭର ଲୋକ ତ ଭାଇମାନେ। ଡାଲି ପୁରା ବଢ଼ିଆ, ପୁରା ଘର ଡାଲି ଭଳିଆ ହେଇଛି, ଦେଖିପାରୁଥିବେ। ଏଇଟା ଶାଗ ମୁଗ, ଶାଗ ମୁଗଟା ଦେଖିପାରୁଥିବେ। ଏଇଟା ଶାଗ ମୁଗ, ଶାଗ ମୁଗ ନା?
ହଁ, ଶାଗ ମୁଗ।
ଏଇଟା ଏଇଟା ମିକ୍ସ ଏଇଟା ମିକ୍ସ ଦେଖିପାରୁଥିବେ।
ମିକ୍ସ ରହୁଛି।
ଛତୁ କୋଉ ପଟେ? ଛତୁଟା ଦେଖିଥିବେ।
ବେସର।
ଛତୁ ବେସର ନା?
ବେସର।
ପୁରା ଘର ଖାଇବା, ଦେଶୀ ଖାଇବା ଷ୍ଟାଇଲରେ କରୁଛ ନା? ଛତୁ ବେସର। ଏଇଟା ମାଛ ଭଜା ସାଙ୍ଗେ ସାଙ୍ଗେ ଛଣା ହେଉଛି ନା? ଠିକ୍ ଅଛି ସାଙ୍ଗମାନେ, ଆପଣ ଦେଖିଲେ, ମୁଁ ଲୋକେସନଟା କହିଦେଉଛି କେଉଁ ଜାଗାରେ ଅଛି ହୋଟେଲ।
କହିଦେଉଛି, ଆପଣମାନେ ଆସିବେ ଖଣ୍ଡଗିରିରୁ, ହୋଟେଲଟା ଦେଖନ୍ତୁ, ଏଇଟା ହେଉଛି ଖଣ୍ଡଗିରିରୁ ଆସିବେ। ଖଣ୍ଡଗିରିରୁ ଏମିତି ଆସିଲେ ଏଠି ନ୍ୟୁଜ୍ 7 ଅଫିସ୍ ଅଛି, ଏଇଟା IDBI bank ଅଛି, ତା ସାମ୍ନାରେ ଲୋକେସନଟା। ଆଉ ଚାଳି ହୋଟେଲ ହେଲେ କ'ଣ ହେବ, ଖାଇବା ପୁରା ଟେଷ୍ଟି, ଅଲଗା ଖାଇବା ପୁରା ଟେଷ୍ଟି। ଏଠି ଯେଉଁ ପୋଡ଼ା ଜିନିଷଟା ସେଇଟା ଅଧିକ ଟିକେ ମାର୍କେଟ ନେଉଛି ଆଉ ଫେମସ୍। ଚିପ୍ସଟା ସାଙ୍ଗେ ସାଙ୍ଗେ ଛଣା ହେବ, ଦିଆହେବ। ଆଉ ମୋଠୁ ଚିକେନ୍ ମିଲ୍ଟା ସେ 100 ଟଙ୍କା ନେଲେ, ଚିକେନ୍ 4-5 ପିସ୍ ଦେଲେ, ଆପଣମାନେ ତ ଦେଖିଲେ କେତେ 4 ପିସ୍ ଖଣ୍ଡେ ଦେଇଛନ୍ତି। 4 ପିସ୍ ଦେଲେ ଆଳୁ ଝୋଳ ସଫିସିଏଣ୍ଟ ଖାଇବା, ଆଉ ପଛରେ ଯାହା ଖାଇବ ଅନଲିମିଟେଡ଼। ମାଛରେ ବି ସେଇଆ ଅଛି। ଭାଇ ତ କହିଲେ, ଆପଣମାନେ ଶୁଣିଲେ, ମୁଁ ଅଧିକ କ'ଣ କହିବି। ଠିକ୍ ଅଛି, ଯିବା ଏବେ ଷ୍ଟାଣ୍ଡକୁ। ଆପଣମାନେ ଯିଏ ଡ୍ରାଇଭର ଭାଇମାନେ ଦେଖୁଛନ୍ତି, ଯିଏ ଭୁବନେଶ୍ୱରରେ ଅଛନ୍ତି ଦେଖୁଛନ୍ତି, କି ଭୁବନେଶ୍ୱର ବାହାରୁ ଆସନ୍ତି ଖଣ୍ଡଗିରି ବୁଲିବାକୁ ଆସନ୍ତି, ଏଇଠି ଆସିକି ଖାଇବେ। ବଢ଼ିଆ ଘର ଖାଇବା ଭଳିଆ ପୁରା, କିଛି ଅସୁବିଧା ନାହିଁ, ଏଇଠି ଖାଇବେ। ମୁଁ ଏବେ ଯାଉଛି, ଭାଇ ହେରିକା ପହଞ୍ଚିଗଲେଣି ଷ୍ଟେସନରେ ଭୁବନେଶ୍ୱରରେ, ତାଙ୍କୁ ଷ୍ଟେସନରୁ ନେଇ ଘରକୁ ଯିବା। ଗୋଆ ସରି ହାଇଦ୍ରାବାଦ ଯାଇଥିଲେ, ତାଙ୍କୁ ନେଇକି ଫେରେ ଘରକୁ ଯିବା।
30 minutes later.
ମାନେ ଆସି ପହଞ୍ଚିଲି, ଭାଇ ସବୁ ଭାଇ ତାଙ୍କ ଷ୍ଟାଫ୍ ସବୁ ପଳେଇ ଆସିଲେ। ଏଇଠି ଅଟୋ ଆମର ତିନିଟା। ସାର୍ ନମସ୍କାର। ଅଟୋ ତିନିଟା ଆସି ଲାଗିଗଲା। ସାର୍ ତିତିଲି କେମିତି ଅଛି? ହଁ, ତିତିଲି କ'ଣ ଦିଅନ୍ତୁ ସାର୍।
ଜ୍ୱର ହେଇଥାଏ, ତାକୁ ନିଆଁ ଫିଆଁ ସେକାସେକି କରି ପୁରା ତାଗଡ଼ା କରି ବସୁଛନ୍ତି।
ଆଚ୍ଛା, ଏଇ ନା କୂଳ ଅଛି ମ୍ୟାଡ଼ାମ୍ ତ ହାଇଦ୍ରାବାଦରୁ ବୁଲିକି ଆସିଲେ। ଆଉ କୂଳ ସାଙ୍ଗମାନେ ଦେଖିବା ତ, କୂଳ ଆସିଗଲ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ଆଉ କ'ଣ କରିବ?
ହଁ, କୂଳ ବାବୁ ଟିକେ କୁହ କ'ଣ କୂଳ। ସାଙ୍ଗମାନେ, କୂଳ ପୁରା ଲାଜ କରିଯାଇଛି। କୂଳ ବାବୁ ଆମର ପୁରା ଲାଜ କରିଯାଇଛନ୍ତି ନା କୂଳ ବାଳୁଙ୍ଗା। ଭାଉଜ, କେମିତି ବୁଲାବୁଲି ହେଲା?
ବହୁତ ବଢିଆ, ଜବରଦସ୍ତ।
କହୁନ, କଟିଲା ଭଳିଆ କଟିଲା, ମୁଁ ଖାଲି ବାକାଡ଼ିଲେ ମନ ଉଡ଼ିଲା। କୂଳ ବାବୁ ସାଙ୍ଗମାନେ ପୁରା ବସି ପଡ଼ିଲଣି ଆଗୁଆ ଯାଇ। ଆଉ କେମିତି କ'ଣ କଟିଲା ହାଇଦ୍ରାବାଦରେ? ନା ଭଲ ଲାଗିଲା? ଠିକ୍ ଅଛି ସାଙ୍ଗମାନେ, ତାଙ୍କୁ ଛାଡ଼ି ଦେଇକି ତାଙ୍କ ଯେଉଁ ରୁମ୍ ପାଖରେ ଆମେ ଘରକୁ ଯିବୁ ଆଉ।
30 minutes later.
ମାନେ ଆମେ ଆସି ପହଞ୍ଚିଲୁ ନୂଆ ଗାଁ ଛକରେ। ଆଉ ଭାଇ ଭାଉଜ, ତମେ ରହିଥାଅ ଭାଉଜ। ହଁ, ଆଉ ଏ କୂଳ ବାଳୁଙ୍ଗାର ଜୋତା କିଣା ହବ। ତୋର କ'ଣ ହବ ଜୋତା? ଆମେ ବିଶାଲ ଆସିଛୁ, ନେଇକି ଯିବୁ। ଆଉ କୂଳ ବାଳୁଙ୍ଗା ନିହାତି ଦରକାର ବା ତାର। ହାଇଦ୍ରାବାଦ ଗଲା କିନ୍ତୁ ଆଣିପାରିଲାନି, ଏଠି ତାର ଦରକାର। ସାର୍ ହାଇଦ୍ରାବାଦରୁ ତାକୁ ଛାଡ଼ି ଦେଇକି ଆସିଥାନ୍ତା। କୂଳ ବାଳୁଙ୍ଗା, କୂଳ ବାଳୁଙ୍ଗା କୋଉଠି ଥିଲେ? ହେ ଠିକ୍ ଅଛି, ଆମେ ଯାଉଛୁ ଭିତରକୁ। ଭାଇ ଆଗରେ ଯାଉଛନ୍ତି। ଭାଇ ତଳେ ତଳେ ବାବାଙ୍କ ସାଙ୍ଗେ। ସାଙ୍ଗମାନେ ଦେଖନ୍ତୁ କୂଳ ବାଳୁଙ୍ଗା କେମିତି ଜୋତା ତାର ଅଛି, 2 3ଟା ଜୋତା, ଫେର ଆଇଛି ଜୋତା ନେବାକୁ। ଏଇଟା ଏଡ଼େ ଅଳିଆଟା।
ମୁଁ ଅଳିଆ, ତମେ ଯାଇକି
ନିଜେ ଅଳିଆ,
ନିଜେ ପଶୁ ମାଙ୍କଡ଼।
ହଁ, ଏତେ ଅଳିଆ ମୁଁ ଦେଖିନି ଆ ଭଳିଆ ଜଗତରେ ଅଳିଆ।
ନିଜେ ତ ପାଉଁଶ।
ଅଳିଆ ଅଳିଆ।
ନିଜେ ତ ଜରି କୁଟା, ଜରି କୁଟା।
ଏବେ ତ କୂଳ ବାଳୁଙ୍ଗା କ'ଣ ହଉଛି ସେ ଦେଖ, ଗୋଟାଏ ପିନ୍ଧିକି ଆଗ ଦେଖୁନୁ।
ଆଉ ଉଲ୍ଟିଆ ପୁରା।
ସେଇ ଉଲ୍ଟିଆ ସେଇ ଗୋଟରେ ହବ।
ହଁ।
ଦେଖି ପିନ୍ଧିଲୁ। ହଁ, ହଉଛି, ଠିକ୍ ଅଛି। ଭଲ, ଏଇ ଚପଲଟା ତାର ଗଲା। ଆଉ ନ ପିନ୍ଧିବୁ ନା ନୁ, ତତେ ଏମିତି ମୁଁ ମାଡ଼ ଦେବି ସତରେ, ତୁ ଭାବିବ ନା ତୁ ଏମିତି ମାଡ଼ ହବ ତୋ ଉପରେ।
ତମକୁ ଏମିତି ମାଡ଼ ଦେବି ଯେ ତମେ ଦୁନିଆରେ ଖାଇ ନଥିବ କାତରେ।
ବୋଲିବ ଏମିତି ମାଡ଼ ଦେବି ତୁ କେବେ ଖାଇନଥିବୁ।
ମୁଁ ତ ପିନ୍ଧିବିନି।
କୂଳ ବାଳୁଙ୍ଗା କ'ଣ ହଉଛି, ଯାଇଥିଲା ହାଇଦ୍ରାବାଦ ବୁଲିବାକୁ। ସାଙ୍ଗମାନେ ଦେଖିପାରୁଥିବେ, ହାଇଦ୍ରାବାଦ ବୁଲିବାକୁ ଯାଇଥିଲା, କ'ଣ ହଉଛି।
ବାବା ବାବା।
ଠିକ୍ ଅଛି, ଯିବା। ନାଇଁ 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 ନାଇଁ, ଗୋଟେ ଗୋଟେ ସେଇଟା। ଆଉ ଇଆଡ଼େ କ'ଣ ଦେଖୁଛୁ? ଏରା ଭଲ ନୁହଁ। ତୁ ଆସ ଆସ ଆସ।
ବାବା କହନ୍ତି ବାବା, ଏଇଟା ନେବି ଆଇଲ।
ବୁଲି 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 ତିନିଟା ଆଣିଲି, ମୋର ଗୋଟେ, ପୁପୁନର ଗୋଟେ, ଆଉ ସାନ ପୁଅର ଗୋଟେ। ନେଇକି ଆସିଥିଲି ଗୋଟେ, ତାକୁ ଚେଞ୍ଜ କରିକି ଭଲ ଲାଗିଲାନି, ଆଉ ଗୋଟେ ନେଇକି ଯାଉଛି। ଭାଇ କୁଆଡ଼େ ଗଲେ? ଭାଇଙ୍କ ପାଖକୁ ଯାଉଛି। ସାଙ୍ଗମାନେ, ସବୁ କିଣାକିଣି ସରିଗଲା ବିଶାଲରୁ, ଆମେ ଏବେ ଯାଉଛୁ। ଆଉ ଏ କୂଳ ବାଳୁଙ୍ଗାକୁ ଟିକେ ଦେଖ କ'ଣ ହଉଛି। ଏଠି ନଦୀକି ଦେଖି ଦଉନ, ଗୋଡ଼ ହାତ କେମିତି ଲମ୍ବେଇକି ବଇଛି। ଏଇଟା କୂଳ ବାଳୁଙ୍ଗା ଏଟା। କ'ଣ
କାଠ ବାଳୁଙ୍ଗା।
ତୁ କୂଳ ବାଳୁଙ୍ଗା ଭାଇ ନା କୂଳ ବାଳୁଙ୍ଗା କାହିଁ ଦେଲ?
ହଁ,
ଦେଖିଲୁ, ବାବା ବି ନିଜେ କହିଲେ ସିଧା ହେଇକି ବ, ଏଟା ସିଧା ହେଇକି ବସ। ଦେଖୁନ କେମିତି ବଇଛି, ମତେ କେମିତି ଦଉଛି। ଏମିତି କୂଳ ବାଳୁଙ୍ଗା ଦେଖିଛି, ତୋ ଭଳିଆ ଦେଖିନି। ପୁରା କୂଳ ବାଳୁଙ୍ଗା। ତୋ ମାମା କୋଉଠି ତୋତେ ସିଙ୍ଗାଣି ଖୁଆଇଦେଲା? ସାଙ୍ଗମାନେ, ଟ୍ରେନରେ ତା ମାମା ତାକୁ ସିଙ୍ଗାଣି ଖୁଆଇଦେଲା କୂଳ ବାଳୁଙ୍ଗାକୁ। କି ଓ ଠିକ ଅଛି, ଆମେ ଯାଉଛୁ ଏବେ ଘରକୁ। ଗାଡ଼ିରେ ଟିକେ ଘରକୁ ଯାଉଛୁ, ଧଉଳି ଛକ ହେଇଗଲୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବା। ଭାଉଜ ହାଲିଆ, ଭାଉଜ ହାଲିଆ ହେଇଯାଇଛ ନା କ'ଣ? ଆଉ
ଭୋକ ହେଲାଣି, ପେଟ ପୁରା ମାନେ ଗୋଟେ ଡାକ ଦେଲାଣି।
ଏପର୍ଯ୍ୟନ୍ତ କିଛି ଖାଇନୁ, ଯାହା ଖାଇଥିଲୁ ହାଇଦ୍ରାବାଦରେ ଆସିଲା ବେଳେ ଖାଇଥିଲୁ।
କେତେବେଳେ ଖାଇଥିଲ?
ହାଇଦ୍ରାବାଦରେ ଖାଇଥିଲୁ ସେଇ 10ଟା 10:30।
ଆଉ 10ଟା 10:30 ବେଳେ ଖାଇଥିଲୁ।
ନେଇକି ଆସିଥିଲେ ପ୍ୟାକେଟ୍, ସେଇଆକୁ ଖାଇଥିଲୁ।
ଏ କ'ଣ ଖାଇଥିଲ ମତେ କୁହ।
ଟ୍ରେନରେ ଖାଇଥିଲୁ ଛତୁଆ ଚୁନା ଖାଇଥିଲୁ ଯେ ସେ ପୁଣି ବିନା ଚିନି ଛତୁଆ ଖାଇଥିଲୁ, ଆଉ
ସୁଗର ଫ୍ରି।
ମୁଢ଼ି ଖାଇଥିଲୁ, ସୋଲା ବୁଟ ଖାଇଥିଲୁ, ଏଇ ତ ଖାଇଥିଲୁ ଆଉ
ଆଉ ଏତେ ଜିନିଷ ଖାଇଲ, ଫେରେ ବିକଳ।
ଆଉ ସେଗୁଡ଼ା କ'ଣ ଖାଇବା ଜିନିଷ? ସେଟା ଖାଲି ଟାଇମ୍ ପାସ୍ ନା।
ହଁ, ଆଉ କ'ଣ?
ସାଇଡ୍ ଆଇଟମ୍ ଏଗୁଡ଼ା।
ସାଙ୍ଗମାନେ ଦେଖିପାରୁଥିବେ, ଆମ ଅଧା ବାଟକୁ ପଳେଇ ଯାଇଛନ୍ତି ଝିଅ ହେରିକା। ଏ ଭଗବାନ, ଗୋଆରୁ ଆଇଲେ ବୋଲି ସେ ଅଧା ବାଟକୁ ପଳେଇ ଯାଇଛନ୍ତି। ଦେଖିପାରୁଥିବେ, ଚାଲନ୍ତୁ ଘରକୁ। ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଭାଇ ହେରିକା ଆସୁ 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 କ'ଣ ଅଛି ଦେଖୁନ, ଦେଖୁନ, ଦେଖୁନ।
ଏ ନେଲୁ ରେ।
ସବୁ ହାଇଦ୍ରାବାଦରୁ ଭାଇ କୋବି ହେରିକା ନେଇକି ସୁଇଟି।
ନେ ବିବି।
ଟମାଟୋ।
ନନ୍ଦିନୀ ଖୁସି?
ଏଭରିବଡି, ଗୁଡ୍ ଇଭିନିଂ। ଆମେ ପହଞ୍ଚିଗଲୁ ଆମ ଘରେ।
ହାଇଦ୍ରାବାଦରୁ ଆଜି ଅଟୋରେ ଆଇଲ, ଓଡ଼ିଶା ଅଟୋରେ ନା?
ଡାକିଲୁ।
ପିଲାମାନେ।
ଦେଖ, ଏ ନିଅର ଚପଲ ନିଅ ତମର। ନନ୍ଦିନୀ ନେ, ନେ ତ ଚପଲ ନେଇ।
ହଁ, ତାଙ୍କ ଦିନ ଅଛି ଟିକେ।
ନନ୍ଦିନୀ ନେ। ଦେଖିପାରୁଥିବେ, ଏଟା ନନ୍ଦିନୀ ରହିଛି। ନନ୍ଦିନୀ, ଇଏ କାହାର କିଲୋ? ନନ୍ଦିନୀ, ଆରେ ନନ୍ଦିନୀ କି ହବନି କିରେ?
ତୁ ଟିକେ ଦେଖିଲୁ।
ହବନି ବୋଧେ।
ମାନ୍ଦି ମାନ୍ଦି, ତୋ ଚପଲ।
ଏପଟେ ଏପଟେ ଗଳିଲୁ, ଏପଟେ ନା।
ବାବା, ମୋ ଚପଲ।
ହଉନି।
ମୋ ଚପଲ।
ଓ, ହାଇଦ୍ରାବାଦରେ ଫେରେଇବୁ।
ହେଇ, ମୋ ଚପଲ।
ଏଟା କୂଳ ବାଳୁଙ୍ଗାର, ଏଟା ବିପିର। ପୁପୁନ, ତୋ ଚପଲ ଆଣିଲୁ ସୁଇଟର।
ଖୋଲିଲୁ ବାବା।
ଆଉ ପୁପୁନର ଆଇଛି, ଏଟା ପୁପୁନ ପିନ୍ଧିଲୁ।
ତମେ କାଢୁନ ଏଟା, ମତେ ଆସୁନି।
ଏଟାକୁ ଏମିତି କାଢିବା। କେତେ ଖୁସି ଦେଖିପାରୁଛ ଟି। ଏ କୂଳ ବାଳୁଙ୍ଗାଟା ପୁରା ଅଳିଆଟା କୂଳ ବାଳୁଙ୍ଗା ହଉଛି ଟି।
ହଉଛି ନା ଭିତରୁ ଚପଲଟା ବୋଉଲ।
ନା।
ସେ ତାକୁ ହବ, ଏଇଟା କାହାର? ଏଇଟା ତାକୁ ହବ।
ହଉଛି ଟି। ଆହୁରି ଜିନିଷ ଅଛି ବାହାରିବ। ମା ପାଇଁ ଗୋଟେ ଆଇଛି ହିଲି।
ହିଲି ଲରସେଗା ଲି।
ସାଙ୍ଗମାନେ, ଆମ ଘରେ ଆଜି ଏତେ ଖୁସି ଏମାନେ ସବୁ, ଛୁଆଠୁ ଧରିକି ସମସ୍ତେ। ନନ୍ଦିନୀ କହୁଛି ପିନ୍ଧା, ତାକୁ ଛୋଟ ହଉଛି, ମାମାକୁ ତ ପିନ୍ଧେଇ ଦବ। ଆଉ ପୁପୁନର ଏ ଗଞ୍ଜି ହେଇଛି, ଆପଣ ଦେଖିଥିଲେ। ତ ପିନ୍ଧେଇଦେଲ, ପିନ୍ଧେଇଦେଲ। ଆଉ ସବୁ ତ ତୋ ବି କଣ ହେଇଛି ଦେଖି। ସବିତା ପାଇଁ ନାନୁ ଆଣିଛି, ଆମ କୂଳ ବାଳୁଙ୍ଗା ଆଣିଛି କାନ ଫୁଲ। କୂଳ ବାଳୁଙ୍ଗା କାହା ପାଇଁ ଆଣିଛ?
ତୋ ନା କୂଳ ବାଳୁଙ୍ଗାଟି ତୋ ନା କଥା।
ଏ ଦି ଭାଇଙ୍କର ଦିଟା ଗଞ୍ଜି ହେଇଗଲା ଆଉ ନାରେ, ପୁରା କଲର ଆଉ ନା। ଘର କ'ଣ ହେଇକି ପଡ଼ିଛି ସବୁ ଦେଖୁଛନ୍ତି। ଠିକ ଅଛି ସାଙ୍ଗମାନେ।
ବାବା ଦେଖ, ବାବା ଦେଖ।
ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦିନଟି କେମିତି କ'ଣ କଟିଲା। ଆଉ ଭାଇ ହେରିକା ଆସିଲେ ହାଇଦ୍ରାବାଦରୁ, ଏବେ ପହଞ୍ଚିଲେ ଘରେ। ମୁଁ ଆସିକି ବି ଏବେ ଘରେ ପହଞ୍ଚି। ଆଉ ବ୍ଲଗ୍ ଟିକେ ଅଧିକ ଲମ୍ବା କରିବନି, ଏଠି ଏଣ୍ଡ କରିଦେବା। ଆଉ ବ୍ଲଗ୍ ଟିକେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ ଯଦି କରିନାହାନ୍ତି, ଲାଇକ୍ କରିଦେବେ। ଲାଇକ୍ କରିଥିଲେ ଫେର ଆଉ ଡବଲ୍ କଲେ ସେ ଫେର କଟିଯିବ ଲାଇକ୍ଟା। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଏତିକି ଭାଇର ପ୍ଲିଜ୍ ରିକ୍ୱେଷ୍ଟ।
କରିଦେବେ। ଆଉ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି।